ବାଲେଶ୍ୱରରେ ନକଲି ସାର କାରଖାନା ସିଲ୍। ବାଲେଶ୍ୱର ସହର ବ୍ୟାଙ୍କ କଲୋନୀ ନିକଟରେ ନକଲି ସାର ତିଆରି କାରଖାନା ଉପରେ କୃଷି ବିଭାଗର ଚଢ଼ାଉ। ଲୁଣ ଏବଂ ରଙ୍ଗରେ ତିଆରି ହେଉଥିଲା ପଟାସ ସାର। ଏନେଇ ଅଭିଯୋଗ ପରେ ରେଡ୍ କରିଛି କୃଷି ବିଭାଗ। ସଦର ତହସିଲଦାର, ସହଦେବଖୁଣ୍ଟା ପୋଲିସ ଏବଂ କୃଷି ବିଭାଗ ଅଧିକାରୀ ପହଞ୍ଚି କାରଖାନାକୁ ସିଲ୍ କରିଛନ୍ତି। ବ୍ରଜକିଶୋର ପାଣି ନୀଳଗିରି ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ। ବ୍ରଜକିଶୋର, ନିଶ୍ଚିତ ଭାବରେ ଚାଷୀଙ୍କର ବହୁତ ସମୟରେ ଅଭିଯୋଗ ରହୁଥିଲା କି କାର୍ଯ୍ୟ କାମରେ ଆସୁନାହିଁ ଯାହା ସେମାନେ ସାର ବ୍ୟବହାର କରୁଛନ୍ତି, ତାହା ଏଇ ରିଜନ ପାଇଁ ବା ଇଏ ଗୋଟେ କାରଣ ହେଇଥାଇପାରେ। ଏତେ ଦିନ ଧରିକିରି କେମିତି ସମସ୍ତଙ୍କ ନଜର ଆଢୁଆଳରେ କାର୍ଯ୍ୟ ଚାଲିଥିଲା, ସେ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଆମେ ଠିକ୍ ଯେ ଜାଗାରେ ଅଛୁ, ଠିକ୍ ମୋହରି ପଛପଟେ ନକଲି ସାର କାରଖାନା ଅଛି ଏବଂ ସେଇ ଜାଗାରେ ତିଆରି ହେଉଥିଲା। କାହିଁକିନା ବାରମ୍ବାର ଯେତେବେଳେ ଚାଷୀମାନେ ଅଭିଯୋଗ କରି ଆସୁଥିଲେ ଯେ ଚାଷ ହେଉନାହିଁ, ଯେତେବେଳେ ପଟାସ ହେଉ କିମ୍ବା ଅନ୍ୟ ସାର ହେଉ, ଚାଷ କାର୍ଯ୍ୟରେ ପକାଇବା ପରେ ମଧ୍ୟ ଚାଷ ହେଉନାହିଁ କି ଆମର ଧାନ ଫସଲ ଠିକ୍ ଭାବେ ମାନେ ତାଙ୍କର ଉତ୍ପାଦନ ହେଉନାହିଁ। ସେଇ ପାଖରୁ ଗୋଟେ କୃଷି ବିଭାଗର ଅଧିକାରୀ ତୀକ୍ଷ୍ଣ ନଜର ରଖିଥିଲେ ଯେ ବାଲେଶ୍ୱର ଜିଲ୍ଲାରେ କେଉଁ କେଉଁ ଜାଗାରେ ନକଲି ସାର କାରଖାନା ଯେଉଁ ଯେତେବେଳେ ହେଉଛି, ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଆଜି ଯେତେବେଳେ ଆମେ ଅଛୁ ବାଲେଶ୍ୱର ଜିଲ୍ଲାର ଯେଉଁ ରାଣୀପାଟଣା ନିକଟ ଯେଉଁ ବ୍ୟାଙ୍କ କଲୋନୀ, ସେ ବ୍ୟାଙ୍କ କଲୋନୀକୁ ଆମେ କ୍ୟାମେରା ପର୍ସନ ଦେଖାଇବା ପାଇଁ ଚାହୁଁ। ଆପଣ ଦେଖନ୍ତୁ, ଅତି ନିମ୍ନମାନର ଏଇ ଜାଗାରେ ଦେଖନ୍ତୁ, ବାଲି ଲୁଣ ଅଛି, କିଛି ପଟାସ ଅଛି, ଲୁଣ ଅଛି, କିଛି କଲର୍ ଅଛି। ଏଇ ଯେଉଁ କଲର୍ ଅଛି, କିଛି ରାସାୟନିକ ଦ୍ରବ୍ୟ ମିଶିଛି। ସେଇ ରାସାୟନିକ ଦ୍ରବ୍ୟ ମିଶିଲା ପରେ ଆକୁ ପଟାସ ସାରର ଦିଆଯାଉଛି। ଏବଂ ଆମେ ଦେଖିପାରୁଥିବା ଆମ ଠିକ୍ ପଛପଟରେ ବ୍ରାଣ୍ଡେଡ଼ ଅଛି, ବ୍ରାଣ୍ଡେଡ଼ କମ୍ପାନୀର ବୁରାରେ ପ୍ୟାକିଂ ହେଉଛି। ସେଇ ବ୍ରାଣ୍ଡେଡ଼ ଯେଉଁ ବୁରାରେ ପ୍ୟାକିଂ ହେଇକି ବାହାରକୁ ଚାଲାଣ ହେଉଛି। ଯେତେବେଳେ କୃଷି ବିଭାଗର ଅଧିକାରୀ ଏବଂ ସ୍ଥାନୀୟ ତହସିଲଦାର ଏବଂ ପୋଲିସର କିଛି ଅଧିକାରୀ ଚଢ଼ାଉ କରୁଥିଲେ, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ଆପଣ ଦେଖିପାରୁଥିବେ, ସେ ତାଙ୍କର ଏ ପର୍ଯ୍ୟନ୍ତ ବି ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। ଏବଂ ଆମେ ସିଧାସଳଖ ବାଲେଶ୍ୱର ଜିଲ୍ଲାର କୃଷି ବିଭାଗ ଅଧିକାରୀଙ୍କୁ ପଚାରିବା, ସେ କେମିତି ଜାଣିଲେ ଏଇ ଯେଉଁ ଏମିତିକା ଗୋଟେ ସହର ମଝିରେ ଏତେ ବଡ଼ ନକଲି କାରଖାନା ହେଉଥିଲା ଏବଂ କିଭଳି ଆଗରୁ ସୂଚନା ମିଳିପାରୁନଥିଲା। ସାର୍, ଏଇ ଯେଉଁ ଗୋଟେ ଠିକ୍ ସହରର ଗୋଟେ ହାର୍ଟ ଅଫ୍ ଟାଉନ୍ ମଧ୍ୟରେ ଗୋଟେ ଚାଲିଛି ନକଲି ସାର କାରଖାନା, ଯେତେବେଳେ ପୂର୍ବରୁ ଆମେ ଦେଖୁଥିବୁ ଜିଲ୍ଲାର ବିଭିନ୍ନ ଜାଗାରେ ଚାଷ ବି ହେଉନଥିଲା, ଚାଷ ମାନେ ସାର ପକାଇବା ପରେ ମଧ୍ୟ ବି ଚାଷ ହେଉନଥିଲା, ଏଇଟା ଗୋଟେ କାରଣ ହେଇପାରିଥାଏ କି?
ଦେଖନ୍ତୁ, ସେ ବିଷୟରେ ତ ଆମେ କିଛି ସେମିତି ଡିଟେଲ୍ସ କହିପାରିବାନି। ବର୍ତ୍ତମାନ ହେଉଛି ଆଜି ଗୋଟେ ସୋର୍ସରୁ ଖବର ମିଳିଲା କି ଜଣେ କିଛି ଗୋଟେ ଆଡଲ୍ଟରେଟେଡ୍ ଫର୍ଟିଲାଇଜର ତିଆରି କରୁଛନ୍ତି, ପୋଟାସ ସାର କିଛି ତିଆରି କରୁଛନ୍ତି, ପ୍ୟାକିଂ କରୁଛନ୍ତି। ସେଠୁ ଆମର ଇନ୍ସପେକ୍ଟରଙ୍କୁ ଖବର ଦେବା ପରେ ସିଏ ଯାଇକି ସେଟାକୁ ଦେଖିଲେ ଏବଂ ସତରେ ସେଠି ତିଆରି ହେଉଥିଲା ଏବଂ ସେଠି 62 ବସ୍ତା ସାର ଯେଉଁଟାକି ପ୍ୟାକିଂ ହେଇଥିବା ଅବସ୍ଥାରେ ମିଳିଲା ଏବଂ ଆଉ କିଛି ଲୁଣ ଜାତୀୟ ଜିନିଷ ତ ପରୀକ୍ଷା ନ କଲେ ଜାଣିହେବନି ଏଇଟା କ'ଣ ଜିନିଷଟା, କିନ୍ତୁ କହୁଛନ୍ତି ଲୁଣ ବୋଲି। ତ ଲୁଣ, ରଙ୍ଗ ଇତ୍ୟାଦି ସବୁ ଜିନିଷ, ପ୍ୟାକିଂ ମେସିନ୍।
କିଭଳି ସାର୍ ମେସେଜ କେମିତି ଆସିଥିଲା, ଆପଣ କେମିତି ଜାଣିପାରିଥିଲେ ଯେ ଜାଗାରେ ହେଉଛି?
ନାଇଁ, ଜଣେ ବ୍ୟକ୍ତିଗତ ଭାବରେ ଆସିକି କହିକି ଯାଇଥିଲେ, ଅଫିସରେ ଜଣାଇଥିଲେ।
ସାର୍, କ'ଣ କ'ଣ ଆଉ କ'ଣ ଅନୁମାନ କରାଯାଉଛି, କ'ଣ କ'ଣ ମିଶୁଛି ଆ ସାଙ୍ଗରେ, ଲୁଣ ହଉ କିମ୍ବା ଲୁଣ ଜାତୀୟ ଦ୍ରବ୍ୟ ହଉ?
ଯାହା ବି କରାଯିବ ଆଫ୍ଟର ଟେଷ୍ଟିଂ ଜଣାପଡ଼ିବ। ଏବେ ତ ଆମେ ଆନୁମାନିକ ଭାବରେ କିଛି ମୁହଁରେ କହିପାରିବାନି, କିନ୍ତୁ ଦେଖିଲେ ଜଣାପଡ଼ୁଛି ଏଇଟା ଲୁଣ ପଡ଼ି।
କ'ଣ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଖାଲି ଏଇଠି ସୀମିତ ରହିଯିବ ଏଇ ତଦନ୍ତ?
ନାଇଁ, କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ଭାବରେ ନିଆଯାଉଛି, ନହେଲେ ଏଠି କାହିଁକି ଲୋକ ଆସିକି ସିଜ୍ କରିଥାନ୍ତେ ତାକୁ। ତ ବର୍ତ୍ତମାନ ଆମେ ଯେଉଁ ତାର ନିୟମଗତ ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି ସେଟା ଆମେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଜଣାଇବୁ, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର ହେବ।
କେଉଁ କେଉଁ ଅଧିକାରୀ ଆସିଥିଲେ ଆମର ଚଢ଼ଉ ପ୍ରକ୍ରିୟାରେ ଏବଂ ଜିଲ୍ଲାପାଳଙ୍କୁ କ'ଣ ରିପୋର୍ଟ କେତେବେଳେ ଦିଆହେବ?
ସଦର ଏବେ ଦିଆଯିବ। ସଦରର, ବାଲେଶ୍ୱର ସଦରର ଯେ ଫର୍ଟିଲାଇଜର ଇନ୍ସପେକ୍ଟର ଅଛନ୍ତି ସିଏ, ବ୍ଲକ ଏଗ୍ରିକଲଚର ଅଫିସର ଅଛନ୍ତି ଏବଂ ମୁଁ ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ଅଛନ୍ତି, ପୋଲିସ ପର୍ସନାଲ ଅଛନ୍ତି, ଆମର ଲୋକାଲ ଗ୍ରାମସେବକମାନେ ବି ଅଛନ୍ତି।
ଏଭଳି ଜିଲ୍ଲାର ବହୁତ ଗ୍ରାମାଞ୍ଚଳରେ ବି ବହୁ ଏମିତିକା ନକଲି ସାର କାରଖାନା ବୋଲି ଗୋଟେ ଯାହା ସୂଚନା ବି ରହୁଛି, ବହୁତ ଜାଗାରେ ଏମିତି ନକଲି ସାର କାରଖାନା ହେଉଛି।
ନାଇଁ, ରେଗୁଲାର ଆମର ଟେଷ୍ଟିଂ ହେଉଛି। ସାର ଦୋକାନୀମାନଙ୍କ ପାଖରୁ ଯେଉଁ ଟେଷ୍ଟ ରିପୋର୍ଟ ଆଜି ପର୍ଯ୍ୟନ୍ତ ଗଲାଣି, କୌଣସି ଜାଗାରୁ ସେମିତି ଫ୍ରଡ଼୍ କିଛି ଜିନିଷ ଆସିନାହିଁ। ଆଉ ଯେଉଁଠି ଖବର ମିଳିବ ବା ଯେଉଁଠି ଆମର ଟେଷ୍ଟିଂରେ କିଛି ଅସୁବିଧା ଦେଖାଯାଉଛି ବା ସବଷ୍ଟାଣ୍ଡାର୍ଡ଼ ଜିନିଷ ଆସୁଛି, ସେଗୁଡ଼ା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ।
ସିଧାସଳଖ ନୃତ୍ୟରେ ଯେତେବେଳେ ସେମାନେ ପାଉଛନ୍ତି ଅଭିଯୋଗ, ଅଭିଯୋଗ ପାଇଲା ପରେ ନିଶ୍ଚିତ ଭାବେ ସେ ଆଗକୁ ରେଡ୍ କରିବେ ବୋଲି ସୂଚନା ଦେଇଛନ୍ତି।
ବିଲକୁଲ ବ୍ରଜ, ଆପଣ ଯାହା ସୂଚନା ଦେଉଛନ୍ତି, ବ୍ରଜକିଶୋର ପାଣି ରହିଥିଲେ ମୋ ସହଯୋଗୀ। ଏବଂ କିନ୍ତୁ ଗୋଟେ ବଡ଼ କଥା ହେଲା, ଯେମିତିକି କହିଲେ କି ଏ ବାବଦରେ ସୂଚନା ମିଳିଲା ତ ସେମାନେ ଆସିଲେ ଏବଂ ଚଢ଼ାଉ କଲେ, ଏବଂ ଏତେ ବଡ଼, ଆପଣ ଯେମିତି କହୁଥିଲେ ହାର୍ଟ ଅଫ୍ the city, ବିଲକୁଲ ସହର ମଝିଆ ମଝି ଜାଗାରେ ଏ ପ୍ରକାର ଗୋଟିଏ ନକଲି ସାର କାରଖାନା ଚାଲିଥିଲା।
ଏବଂ ଗୋଟେ ରେଗୁଲାର ବେସିସ୍ରେ ବ୍ରଜକିଶୋର କାହିଁକି ଛାପା ମରାଯାଏ ନାହିଁ? ଇଏ ଅଭିଯୋଗ ଯେଉଁ ପ୍ରକାର ଚାଷୀ ଆଣୁଥିଲେ ଅଞ୍ଚଳରେ, ଇଏ ଗୋଟିଏ ଥର ବା ଦୁଇ ଥର ନୁହେଁ, ଇଏ ବର୍ଷ ବର୍ଷର କମ୍ପ୍ଲେନ୍ ରହିଥାଏ ଚାଷୀଙ୍କର। ତା ବାଦରେ ବି କେବଳ କ'ଣ ଇନଫର୍ମେସନକୁ ଅପେକ୍ଷା କରାଯିବ କି କେହି ଜଣେ ଆସିବେ, ଇନଫର୍ମେସନ ଦେବେ ବା ଅଭିଯୋଗ କରିବେ, ତାପରେ ଯାଇକି ଚଢ଼ାଉ କରାଯିବ? ନିୟମିତ ବ୍ୟବଧାନରେ ଏସବୁ ଅଞ୍ଚଳ ଉପରେ ଚଢ଼ାଉ କାହିଁକି କରାଯିବ ନାହିଁ? ଇଏ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ଭାବେ ଲୋକମାନେ ଯେତେବେଳେ ଅଭିଯୋଗ ଆଣୁଛନ୍ତି, ତାପରେ ଅଧିକାରୀମାନେ ତତ୍ପରତା ପ୍ରକାଶ କରୁଛନ୍ତି, ଯାଇକି ସେ ଅଞ୍ଚଳରେ ଛାପା ମାରୁଛନ୍ତି। କିନ୍ତୁ ତାଙ୍କର ବି ନୈତିକ ଅଧିକାର ଅଛି। ଖାଲି ଏଇ ଜାଗା ନୁହେଁ, ଯେତେବେଳେ ସହରର ବିଭିନ୍ନ ଜାଗାରେ ଏମିତିକା ପୂର୍ବରୁ ଯେତେବେଳେ ଆସୁଛି, ଯେତେବେଳେ ଚାଷ ହେଉନାହିଁ, ଲୋକମାନେ ଯେତେବେଳେ ସାର ପକାଇବା ପରେ ଚାଷ ହେଉନାହିଁ, ସେଇଠି ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ ଜାଣି ରଖିବା ଦରକାର ଯେ ନକଲି ସାର ଚାରିଆଡ଼େ ଜିଲ୍ଲାରେ ଚାରିଆଡ଼େ ଗଚ୍ଛିତ ରହିଛି। ତେଣୁ ତାଙ୍କ ତରଫରୁ ଖାଲି କୃଷି ଅଧିକାରୀକୁ ଆମେ ଦୋଷ ଦେଲେ ହେବ ନାହିଁ, କାରଣ ପୋଲିସର ବି ନୈତିକ ଅଧିକାର ଅଛି। ଗ୍ରାମାଞ୍ଚଳରେ ଯେତେବେଳେ ସବୁ ଛୋଟ ଛୋଟ ଯେଉଁମାନେ ଅଛନ୍ତି, ଯେଉଁମାନେ ରାଜନେତା, ସେମାନଙ୍କର ବି ନୈତିକ ଅଧିକାର ଅଛି ଏଇ ଯେଉଁ ନକଲି ସାର କାରଖାନାକୁ ତାଙ୍କ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏବଂ ଗୋଟେ କହିପାରିବା ଯେ ଆଜି ଏପର୍ଯ୍ୟନ୍ତ ସଠିକ୍ ବର୍ଷା ହେଇନି, କାରଣ ଚାଷୀଙ୍କ ମୁଣ୍ଡଳା ଭାରି ପଡ଼ିଛି, ଏପର୍ଯ୍ୟନ୍ତ ଚାଷ ହେଇନାହିଁ। ସେମାନେ ଚାହିଁ ରହିଛନ୍ତି କେତେବେଳେ ବର୍ଷା ହେବ, ସେ ସାର ଟିକେ ପକାଇ ସେ ତାଙ୍କର ପରିବାର ଗୁଜୁରାଣ ମେଣ୍ଟାଇବେ।
ବିଲକୁଲ ବ୍ରଜ, ଆପଣ ଯାହା କହୁଛନ୍ତି, ତେଣୁ ଏଠି ଅଧିକାର ବା ଏଠି ଉତ୍ତରଦାୟୀ କେବଳ କୃଷି ଅଧିକାରୀମାନେ କଥା ନୁହେଁ, ପୋଲିସ ରହିଛନ୍ତି, ଆହୁରି ଅନ୍ୟାନ୍ୟ ଉତ୍ତରଦାୟୀ ରହିଲା ଭଳିଆ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ କି ନିଜ ତରଫରୁ ଏ ବାବଦରେ ତନାଘନା କରିବା କଥା, ଚଢ଼ାଉ କରିବା କଥା। ଭୟ ନାହିଁ ଏଭଳି କିଛି ଲାଗୁଛି। ବ୍ରଜକିଶୋର ପାଣି ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।